ଗଞ୍ଜାମରେ ଥମୁନି ଦାଦନ ଯନ୍ତ୍ରଣା। ଦାଦନ ଖଟିବାକୁ ଯାଇ ଦୁବାଇରେ ଚାଲିଗଲା ଜୀବନ। ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟିପଡୁଛି ଗାଁ ଦାଣ୍ଡ। ଭାଇର ମୃତଦେହକୁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି ଭଉଣୀ। ଦାଦନ ଖଟିବାକୁ ଯାଇ ସୁଦୂର ଦୁବାଇରେ ପାତ୍ରପୁର ବ୍ଲକ କଇଁଠା ଅଞ୍ଚଳର ଭୁବନା ଦାସଙ୍କର ମୃତ୍ୟୁ ହୋଇଛି। ଭୁବନା ଅସୁସ୍ଥ ହୋଇ ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମେ 21 ତାରିଖରେ ଫୋନ୍ରେ ଆସିଥିଲା ମୃତ୍ୟୁ ଖବର। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଆଜି ସନ୍ଧ୍ୟାରେ ମୃତଦେହ ପହଞ୍ଚିପାରେ ବୋଲି ଜଣାପଡ଼ିଛି।
ମୁଁ କିଛି ଖବର ପାଇନଥିଲି ବାବୁ, ସବୁ ଗାଁ ଲୋକ ଖବର ଦେଇଥିଲେ। ମୁଁ ପୁରୀ ପଳେଇଥିଲି ଆଙ୍କୁ ଦୁଇ ଜଣଙ୍କୁ ଧରିକିରି। ତାଙ୍କେ ଫୋନ୍ କଲାକୁ ମୁଁ ଆଇଲି କାଲି। ମୁଁ କିଛି ଜାଣିନି ବାପା, କେମିତି କରିଦିଅ, ମୋ ପିଲାକୁ ଆଣିମି, ଦେଖିବି ମୁଁ ତାକୁ। ଆଉ କିଛି କହିମି, ତମେ ତ ଜାଣିଲ, ଆଉ ମୁଁ କିଛି କହିବି ବାପା? ମୋତେ କିଛି କହିବାର ବୁଝୁନି। ଖବର ପାଇଲୁ, ତାର ଗୋଟେ ସାଙ୍ଗ ମେସେଜ୍ କରିଥିଲା। ସିଏ କହିଲା କି ଭୁବନା ଦାସ କଲ୍ କରିଛି କି ନାହିଁ। ମୁଁ କହିଲି 3 ଦିନ ହେଲା ମୁଁ ମେସେଜ୍ କରିଥିଲି, ମୋର ମେସେଜ୍ ଦେଖିନି କି ରିପ୍ଲାଏ ବି ଦେଇନି। କେମିତି କ'ଣ କରିକି ମୋତେ ଟିକେ କଥା କରେଇ ଦିଅ ତା ସହିତ। ସିଏ କହିଲେ କି ତାର ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଅଛି, ଭଲ ଅଛି, ସନ୍ଧ୍ୟା ଟାଇମ୍ରେ ଆମେ କଥା କରେଇଦେବୁ ବୋଲି କହିଲେ। ତାପରେ ମୋତେ କହିଲେ କି ଆଡ୍ରେସଟା ପଠେଇ ଦିଅ, ଆମେ 2-3 ଦିନ ଭିତରେ ତାକୁ ଘରକୁ ପଠେଇଦେବୁ।
ବାପା ଚାଲିଗଲା ପରେ ଭଡ଼ା ଘରେ ରହି ମା ଯଶୋଦା ମୂଲ ଲାଗି ପାଞ୍ଚ ପିଲାଙ୍କୁ ବଡ଼ କରିଥିଲେ। ଦୁଇ ଝିଅଙ୍କ ବିବାହ ସାରି ଦେଇଥିବା ବେଳେ ଆଉ ଦୁଇ ଭଉଣୀଙ୍କୁ ବାହା ଦେବାକୁ ରୋଜଗାର ଆଶାରେ ଦୁବାଇ ଯାଇଥିଲେ ଭୁବନା ଦାସ। ସେଠାରେ ଏକ କମ୍ପାନୀରେ ୱେଲ୍ଡର କାମ କରି ଘରକୁ ଟଙ୍କା ପଠାଉଥିଲେ। ଏକମାତ୍ର ପୁଅର ରୋଜଗାରରେ ଚଳୁଥିଲା ପରିବାର। ପୁଅକୁ ହରାଇ ମା କୋହ ସମ୍ଭାଳି ପାରୁନଥିବା ବେଳେ ଭଉଣୀ ଆଖିରୁ ଶୁଖୁନି ଲୁହ। ସେପଟେ ବାସହରା ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ।
ଆମେ ଦୁବାଇ ଗଭର୍ଣ୍ଣମେଣ୍ଟକୁ, ଦୁବାଇର ଯେଉଁ କମ୍ପାନୀକି ବି ରିକ୍ୱେଷ୍ଟ କରୁଛି, ଆମର ଡେଡ଼୍ ବଡ଼ିଟା କେମିତି ଆମ ଘରକୁ ଆସୁ। ତାପରେ ସେଠିର ନିୟମ ହିସାବରେ ଯେଉଁ ବି ତା'ର ଇନ୍ସୁରାନ୍ସ, ଯେଉଁ ବି ତା'ର କମ୍ପେନସେସନ୍, ଯାହା ଯେଉଁ ବେନିଫିଟ୍ଟା ସେଇଟା ଆମକୁ ମିଳିଲେ। ସେ ହଁ, ଦୁଇଟା ଝିଅ ଅଛନ୍ତି ବାହା ହେବାକୁ। ମା ତ ସେ ଇଏ ବାପା ତ ପୂର୍ବରୁ ଚାଲି ଯାଇଛନ୍ତି। ବଡ଼ ପରିବାର, ବଡ଼ ଅସୁବିଧା। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି ନା କିଛି ସହାୟତା କରନ୍ତୁ ବୋଲିକି ଏତିକି ଏକା ଆମେ ଅନୁରୋଧ କରୁଛୁ। ଆଉ
ସାର୍, 21/11 ଫୋନ୍ ହେଲା, ତୁମର ଭୁବନ ଦାସ ସାର୍ ମୃତ୍ୟୁବରଣ କଲେ କହିଲେ। ସାର୍, କ'ଣ ଦୁବାଇ ଆମେ ଦେଖିଛୁ, ଜାଣିଛୁ ସାର୍।
ବର୍ତ୍ତମାନ ପ୍ରଶାସନ କ'ଣ ଆସିବେ?
ପ୍ରଶାସନ କିଏ ଆସିନି ସାର୍। କୌଣସି MLA ଫେମ୍ଏଲ୍ଏ, କୌଣସି ଚେୟାରମ୍ୟାନ୍, ସରପଞ୍ଚ, ସମିତି ସରପଞ୍ଚ କାଲି ଆଇଥିଲେ ସାର୍। ଆଉ କୌଣସି ପ୍ରତିନିଧି, କୌଣସି ପୋଲିସ ଫୋଲିସ କିଛି ଆଇନି ସାର୍। ଆମେ ଗାଁ ବାଲା ଅନୁରୋଧ କରୁଛୁ, ସେ ବଡ଼ି କେମିତି ପହଞ୍ଚିଯାଉ ସାର୍। ଆମେ ସବୁ ଅନୁରୋଧ କରୁଛୁ, ଗାଁ ଗ୍ରାମବାସୀ, କୋଇଟା ଗ୍ରାମବାସୀ ଅନୁରୋଧ କରୁଛୁ। ଆଉ
ପରିବାର ପ୍ରତିପୋଷଣ ପାଇଁ ନିଜ ଜନ୍ମ ମାଟି ଛାଡ଼ି ଯାଇଥିଲେ ସୁଦୂର ଦୁବାଇ। ତେବେ କାମ କରୁ କରୁ ଯେ ଚାଲିଯିବ ଜୀବନ, ତାହା ପରିବାର ଲୋକ ଜାଣିନଥିଲେ। ପିଲାଟି ଦିନରୁ ବାପା ଚାଲି ଯାଇଥିବା ବେଳେ ଚାରୋଟି ଭଉଣୀକୁ ନେଇ ଭୁବନା କରିଥିଲେ ତାଙ୍କର ସଂସାର। ତେବେ ଏକ ବର୍ଷ ଧରି ସୁଦୂର ଦୁବାଇରେ କାମ କରୁଥିବା ବେଳେ ଜୀବନ ଚାଲି ଯାଇଥିବା ବେଳେ ଗ୍ରାମବାସୀ ଏବଂ ପରିବାର ଅନେଇ ବସିଛନ୍ତି, ନିଜ ଜନ୍ମ ମାଟିକୁ କେବେ ଫେରିବ ତାଙ୍କ ମୃତ ଶରୀର। କଇଠା ଗାଁରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।